ଇଞ୍ଜିନ ସରକାରଙ୍କ ଯୋଗାଣ ମନ୍ତ୍ରୀଙ୍କ ଜିଲ୍ଲାରେ ଚାଷୀ ରାଜରାସ୍ତାରେ। ହିନ୍ଦୋଳ ବ୍ଲକ ହାତୁରା ପଞ୍ଚାୟତ କୃଷି ସମବାୟ ସମିତି ଆଗରେ ଆଜି ସକାଳୁ ଦେଖିବାକୁ ମିଳିଛି ଶତାଧିକ ଚାଷୀ ଧାନ ବସ୍ତା ରାସ୍ତାରେ ରଖି ରାସ୍ତା ଅବରୋଧର ଦୃଶ୍ୟ। ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଜିଲ୍ଲାର ଚାଷୀ ଏହି ସମସ୍ୟା ସମସ୍ତଙ୍କୁ ଚକିତ କରିଛି। ଶତାଧିକ ଚାଷୀ ଟୋକନ ପାଇ ମଧ୍ୟ ସେମାନଙ୍କ ଧାନ ସରକାରଙ୍କୁ ଏବେ ସୁଦ୍ଧା ବିକ୍ରି ନ କରିପାରିବା ଫଳରେ ଏପରି ପରିସ୍ଥିତି ଦେଖିବାକୁ ମିଳିଛି। ପୁରୁଣା କଟକ ସମ୍ବଲପୁର ରାସ୍ତା ଉପରେ ଶତାଧିକ ଚାଷୀ ସେମାନଙ୍କ ଧାନ ବସ୍ତା ସବୁକୁ ରଖି ଏଭଳି ପ୍ରତିବାଦ ଏବଂ ନାରାବାଜି କରିବା ବେଳେ ଏହି ରାସ୍ତାରେ ଯାତାୟାତ କରୁଥିବା ଶହ ଶହ ଗାଡ଼ି ମଟର ଏବେ ଅଟକି ରହିଛି। ବର୍ଷ ତମାମ ପରିଶ୍ରମ କରି ଅମଳ ଧାନକୁ ବିକ୍ରି କରିନପାରିବା ପ୍ରତିବାଦରେ ଏହି ଦୟନୀୟ ଚିତ୍ର ଦେଖିବାକୁ ମିଳିଥିଲା। ଖାଦ୍ୟ ଯୋଗାଣ ମନ୍ତ୍ରୀ ମହୋଦୟ ମିଥ୍ୟା ମିଛ ପ୍ରତିଶ୍ରୁତି ଦେଉଥିବାର ଏହା ହେଉଛି ଜ୍ୱଳନ୍ତ ଉଦାହରଣ। ବାତ ବଡ଼ା କାମ ଛୋଟା ଏହି ସରକାରଙ୍କ ନୀତିବାଣୀ ବୋଲି ଓଡ଼ିଆ ଜନତା ଅଙ୍ଗେ ଲିଭାଉଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଏ ଲଢ଼େଇ ଚାଲିଛି, ଚାଲିବ, ଚାଲିବ, ଚାଲିବ। ଭାରତ ମାତା କି, ଭାରତ ମାତା କି, ଭାରତ।
କିରେ, କେତେ ନମ୍ବର ଠକ ତୁଇ?